ଡ୍ରଗ୍ସ ପାଇଁ ଲୁଟ୍। ଡ୍ରଗ୍ସ ସେବନ ପାଇଁ ଲୁଟେରା ସାଜିଲା ଜଣେ ପାଠ ପଢୁଆ ଯୁବକ। ଶେଷରେ ପୋଲିସ ହାତରେ ବନ୍ଧା ହେଲେ। ଏହାପରେ ସାମ୍ନାକୁ ଆସିଲା ସହରର ଧଳା ଜହର ଆତଙ୍କର ସାଂଘାତିକ କାହାଣୀ। ଡ୍ରଗ୍ସ କବଳରେ ସ୍ମାର୍ଟ ସିଟି। ଡ୍ରଗ୍ସ ଭଳି ଭୟଙ୍କର ନିଶା କବ୍ଜାରେ ସ୍ମାର୍ଟ ସିଟିର ପାଠ ପଢୁଆ ଯୁବପିଢ଼ି। ପ୍ଲାଣ୍ଟସାଇଟ୍ ଥାନା ମୀନାପଡ଼ାରେ ଖୋଲାଖୋଲି ବିକ୍ରି ହେଉଛି ଧଳା ଜହର। ସକ୍ରିୟ ଡ୍ରଗ୍ସ ମାଫିଆ। ଚିନ୍ତାରେ ନିଶାଗ୍ରସ୍ତ ଶହ ଶହ ଯୁବକଙ୍କ ପରିବାର। ଗୋଟେ ପୁଡ଼ିଆର ଦାମ 300ରୁ 500 ଟଙ୍କା। ଆଉ ଏହି ଧଳା ଜହରକୁ ସେବନ ପାଇଁ ପାଗଳ ପ୍ରାୟ ପାଠ ପଢୁଆ ଯୁବକ ଆପଣାଉଛନ୍ତି ଲୁଟ୍, ଚୋରି, ଡକାୟତି ଭଳି ଜଘନ୍ୟ କାଣ୍ଡ। ଟଙ୍କା ପାଇଁ ପ୍ରଥମେ ଘରୁ ଆରମ୍ଭ କରୁଛନ୍ତି ଚୋରି। ଘରୁ ଟଙ୍କା ନ ମିଳିଲେ ଠାରୁ କରୁଛନ୍ତି ଲୁଟ୍। ଧଳା ଜହରର ଭୟଙ୍କର ପରିଣତି ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ। ଏଭଳି ଜଣେ ଯୁବକ ଏବେ ପୋଲିସ କବ୍ଜାକୁ ଆସିଲା ପରେ ସାମ୍ନାକୁ ଆସିଛି ଲୁଟ୍ ପଛର ସାଂଘାତିକ ସତ। ଡ୍ରଗ୍ସ ପାଇଁ ବର୍ବାଦ ହୋଇଗଲା ମୋ ପୁଅ, ତାକୁ ବର୍ବାଦ କରିଦେଲେ ଡ୍ରଗ୍ସ ବିକାଳି ଆଉ ତା ନସେଡ଼ି ସାଙ୍ଗସାଥୀ। ଏ ଦୃଶ୍ୟ ହେଉଛି ଲୁଟ୍ କରି ଧରା ପଡ଼ିଲା ପରେ ଥାନାକୁ ପୁଅକୁ ଦେଖିବାକୁ ଯାଇଥିବା ଜଣେ ବାପାର କୋହ। ଦୈତାରୀ ସ୍ୱାଇଁ ରାଉରକେଲା ମହାନଗର ନିଗମରେ ଜଣେ ସରକାରୀ ଚାକିରିଆ। ଘର ଶକ୍ତିନଗର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଗୋଟେ ପୁଅ, ଗୋଟେ ଝିଅ। ପୁଅ ଝିଅକୁ ମଣିଷ କରିବା ପାଇଁ କରନ୍ତି ଅକ୍ଳାନ୍ତ ପରିଶ୍ରମ। ପାରୁ ପର୍ଯ୍ୟନ୍ତ ପୁଅ ସତ୍ୟଜିତକୁ ପାଠ ପଢ଼େଇଲେ, ଯୁକ୍ତ 2 ସହ ଆଇଟିଆଇରେ ମଧ୍ୟ ନାମ ଲେଖାଇଦେଲେ। କିଛିଦିନ ତଳେ ଝିଅକୁ ବାହା ଦେଲେ ଆଉ ପୁଅ ସତ୍ୟଜିତ ପାଇଁ କିଣିଲେ ଏକ ବୁଲେଟ୍ ଗାଡ଼ି। ବୁଲେଟ୍ ମିଳିଲା ପରେ ପୁଅ ସତ୍ୟଜିତ ସାଜିଲା ବାଇକ୍ ଲୁଟେରା। ସେକ୍ଟର ଅଞ୍ଚଳରେ ବିଭିନ୍ନ ମହିଳାଙ୍କଠାରୁ ସୁନା ଚେନ୍, ଟଙ୍କା, ମୋବାଇଲ ଲୁଟ୍ କରି ମଚାଇଲା ଆତଙ୍କ। ଚୋରି ସାମଗ୍ରୀ ବିକ୍ରି କରି କରୁଥିଲା ଡ୍ରଗ୍ସ ସେବନ। ଶେଷରେ ସତ୍ୟଜିତକୁ ବାନ୍ଧିଲା ସେକ୍ଟର 7 ପୋଲିସ। ତେବେ ପ୍ରଶ୍ନ ଉଠୁଛି, ଖୋଲାଖୋଲି ଡ୍ରଗ୍ସ ବିକ୍ରି ହେଉଥିଲା ବେଳେ କ'ଣ କରୁଛି ରାଉରକେଲା ପୋଲିସ? ଲୁଟେରା ଗିରଫ ପରେ ଖୋଲାଖୋଲି ନେଉଛି ଡ୍ରଗ୍ସ ମିଳୁଥିବା ସ୍ଥାନର ନାଁ। ତେବେ କ'ଣ ପାଇଁ ଡ୍ରଗ୍ସ ମାଫିଆଙ୍କୁ ଧରିବାରେ ବିଫଳ ପୋଲିସ ବିଭାଗ? ସହରକୁ ଡ୍ରଗ୍ସ ଆସୁଛି କେଉଁଠି, ଆଣୁଛି କିଏ, ଯୁବପିଢ଼ିଙ୍କୁ ମିଳିପାରୁଛି ଡ୍ରଗ୍ସ କେମିତି, ଟେର୍ ପାଉନି ପୋଲିସ। କ'ଣ କରୁଛି ଗୁଇନ୍ଦା ବିଭାଗ? ପରୋକ୍ଷରେ ଧଳା ଜହରକୁ ପ୍ରୋତ୍ସାହନ ଦେଉନାହାନ୍ତି ତ ବଡ଼ ବଡ଼ିଆ ଅଧିକାରୀ?